Hello everyone, welcome back to Sharp Learner. ତ ପିଲାମାନେ, ତୁମର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଶ୍ରେଣୀ ନବମ ପିଲାମାନଙ୍କର ପାଇଁ ଆମେ ପ୍ରିପାରେସନ୍ କରୁଥିଲେ। ତ ଆମେ କ'ଣ କରୁଥିଲେ ନା 2020 ମସିହାର ପ୍ରଶ୍ନପତ୍ର ଆମେ ଡିସ୍କସ୍ କରୁଥିଲେ। ଓକେ, ତ ପିଲାମାନେ, ଏହି ଯେଉଁ ଭିଡ଼ିଓ ସିରିଜ୍ରେ ଆମେ 2015 ମସିହାରୁ ଆରମ୍ଭ କରି 2021 ମସିହା ମଧ୍ୟରେ ଯେଉଁ ବି କିଛି ପ୍ରଶ୍ନପତ୍ର ଗୁଡ଼ିକ ଥିଲା, ଆମେ ତାକୁ ଡିସ୍କସ୍ କରିବା। ଆଉ ଏତିକି ପ୍ରଶ୍ନପତ୍ର ପିଲାମାନେ ସଫିସିଏଣ୍ଟ ଅଟେ ତୁମକୁ ପଠାଣି ସାମନ୍ତକୁ କ୍ରାକ୍ କରିବା ପାଇଁ। ତୁମେ ତ ଜାଣିଥିବ ଯେ ପଠାଣି ସାମନ୍ତରେ ଟୋଟାଲ୍ କେତେ ମାର୍କର ଆସୁଛି ନା 150 ମାର୍କର ପ୍ରଶ୍ନ ଆସୁଛି। ପ୍ରଶ୍ନ ସଂଖ୍ୟା ହେଉଛି 60। ଓକେ, ଗୋଟେ ଗୋଟେ ପ୍ରଶ୍ନର ମାର୍କ ହେଉଛି ପିଲାମାନେ 2 ମାର୍କ ଅଧେ। ତ ସେଇ ହିସାବରେ 150 ମାର୍କର ପ୍ରଶ୍ନ ଆସିବ। ତ ଚାଲ ଦେଖିବା। ତ ପ୍ରିଭିୟସ୍ ପାର୍ଟରେ ପିଲାମାନେ ଆମେ ଅପ୍ ଟୁ 45 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଯେଉଁମାନେ ଏଇ ପାର୍ଟ ଗୁଡ଼ିକୁ ଦେଖିନ, ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର। ତ ଏଠାରେ ଯେଉଁ I card ତୁମେ ଦେଖୁଛ, ଏଠାରେ ଥିବ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ତ ସମସ୍ତେ ଯାଇ ଦେଖିପାରିବ ପ୍ରିଭିୟସ୍ ପାର୍ଟ ଗୁଡ଼ିକୁ। ଓକେ, ତ ଦେଖ, ଆମେ ଯିବା କେଉଁଠିକି ନା 46 ନମ୍ବର କ୍ୱେଶ୍ଚିନ୍ରୁ ଆମେ ଆଲୋଚନା କରିବା। ଦେଖ, 46 କେଉଁଠି ଅଛି? ଅଛି ଏଠି। ଦେଖ, ଆସିଗଲା 46। ଦେଖ, 46 କ୍ୱେଶ୍ଚିନ୍ କହିଲା ଯେ ABCD ଚତୁର୍ଭୁଜର ଯେଉଁ କର୍ଣ୍ଣ ଦୁଇଟା ଅଛି, AC ଆଉ BD, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ତ ତାକୁ ମନେ ଗୋଟେ ତ୍ରିଭୁଜ ଆମେ ଅଙ୍କନ, ଚତୁର୍ଭୁଜ ଅଙ୍କନ କରିବା, ଯାହାର କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରୁନାହାନ୍ତି। ତେବେ ସେ ଚତୁର୍ଭୁଜଟା କେଉଁ ପ୍ରକାର ହେଇଥିବ? ଟ୍ରାପିଜିୟମ୍ ନା ସାମାନ୍ତରିକ ଚିତ୍ର ନା ଆୟତ ଚିତ୍ର ନା ବର୍ଗଚିତ୍ର? ମନେ ରଖ, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର, ଏସବୁ ଜାଗାରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କିନ୍ତୁ ସେ ଆମକୁ କହିଛି କରନ୍ତି ନାହିଁ। କରନ୍ତି ନାହିଁ ମିନ୍ସ ଆନ୍ସର୍ ଆସିବ ଆମର ଅପସନ୍ ଏ, ଟ୍ରାପିଜିୟମ୍ ହିଁ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 47 କ୍ୱେଶ୍ଚିନ୍ ପିଲାମାନଙ୍କୁ ଗୋଟେ ଡାଇଗ୍ରାମ ଦେଇଛି, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖ, ଇଏ ଦେଲା ଯେ ଏଠି ଦେଲା ଯେ ABC ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ABC ହେଉଛି 90 ଡିଗ୍ରୀ। ଦେଖ, ଏଇଟା ହେଉଛି ABC ସମକୋଣୀ ତ୍ରିଭୁଜ, ଏଠାରେ ଏଇ କୋଣଟା ହେଉଛି 90 ଡିଗ୍ରୀ। ପିଲା, 9 ଦୋଷୁଛି, କିନ୍ତୁ ତାପରେ 9 0 ଅଛି, ଯେଉଁଟାକି ପ୍ରପରଲି ଦେଖାଯାଉନି, କିନ୍ତୁ 90 ଏଇଟା। ତ ଏଇଟା ହେଉଛି 90 ଡିଗ୍ରୀ ଏବଂ ଏଠାରେ ବିଡିଟା AC ପ୍ରତି ଲମ୍ବ ଅଟେ, ତ ଏଇଟା ମଧ୍ୟ ଗୋଟେ 90 ଡିଗ୍ରୀ। ଆଉ କହିଛି କ'ଣ? ଆଉ କହିଛି ଯେ ବିସିର ସ୍କୋୟାର ଇକ୍ୱାଲ୍ ଟୁ ବିଡ଼ିର ସ୍କୋୟାର। ଦେଖ, ବିସିର ସ୍କୋୟାର ଇକ୍ୱାଲ୍ ଟୁ 2 ବିଡ଼ିର ସ୍କୋୟାର ହେଲେ ଏଙ୍ଗେଲ BAC କେତେ? BAC ଅର୍ଥ BAC, ଏହି କୋଣର ଭ୍ୟାଲ୍ୟୁ କେତେ ସେ ଆମକୁ ପଚାରିଛି। ତ ଦେଲା କ'ଣ? ଦେଲା ଯେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ବିସିର square equal to BD square, ତେବେ ଆର କୋଣ କେତେ? ଦେଖ, ଏଇଟା ପିଲାମାନେ ଦେଖ କିପରି ଆମେ ସମାଧାନ କରିବା, ବହୁତ ସହଜ ଉପାୟ। ଦେଖ, ଏହି ତ୍ରିଭୁଜଟା ଦେଖ। ଦେଖ, ଯେହେତୁ ଏପଟଟା ପିଲା 90 ଡିଗ୍ରୀ, ତ ଏପଟଟା ମଧ୍ୟ 90 ଡିଗ୍ରୀ ହେବ। ଯେ 90 ଡିଗ୍ରୀ ହେଲା, ତ BDC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଯଦି BDC ଗୋଟେ ସମକୋଣୀ ତ୍ରିଭୁଜ, ତ ଦେଖ, ଏହି ସମକୋଣକୁ ଲାଗିକି ଯେଉଁ ଦୁଇଟା ବାହୁ ଅଛି, ଏମାନେ ଏକା ଗୋଟେ ଭୂମି ହେବ ଆଉ ଗୋଟେ ଉଚ୍ଚତା ହେବ। ଏଇଟା କ'ଣ ହେବ ନା ଏଇଟା ହେବ ତାଙ୍କର କର୍ଣ୍ଣ। ଓକେ, ତ ଏହି BDC ସମକୋଣୀ ତ୍ରିଭୁଜରେ ମୁଁ କହିପାରିବି କି ଯେ ବିସିର ସ୍କୋୟାର ଇକ୍ୱାଲ୍ ଟୁ ବିଡ଼ିର ସ୍କୋୟାର ପ୍ଲସ୍ ସିଡ଼ିର ସ୍କୋୟାର? ନିହାତି ରୂପେ କହିପାରିବି। ତ ପିଥାଗୋରସ୍ ଉପପାଦ୍ୟ ଅନୁଯାୟୀ କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। କିନ୍ତୁ ପିଲାମାନେ, ଏବେ ଆମକୁ ଦତ୍ତ ଦେଇଥିଲା ପ୍ରଶ୍ନରେ, କ'ଣ ଦତ୍ତ ଦେଇଥିଲା? ଦେଖ ଏଠି, ବିସିର ସ୍କୋୟାର ଇକ୍ୱାଲ୍ ଟୁ 2 BD, ବୁଝିପାରୁଛ ନା? ତ ଏଠି ମୁଁ ଆଉଥରେ ଲେଖିପାରିବି ଯେ BC square equal to 2 ବିଡ଼ିର square, 2 ବିଡ଼ିର square ଲେଖିପାରିବି। ତ ଦେଖ, ଏଠି BC square, ଏଠି ମଧ୍ୟ BC square ଅଛି, ତ କଟିଲା। ତା ତ ମୁଁ ଏଠି କହିପାରିବି ଯେ ବିଡ଼ିର ସ୍କୋୟାର ପ୍ଲସ୍ ସିଡ଼ିର square equal to 2 BD square. Okay, ଏବେ ଦେଖ, 2 BD square ମୁଁ ଲେଖିପାରିବି କି ବିଡ଼ିର ସ୍କୋୟାର ପ୍ଲସ୍ ବିଡ଼ିର ସ୍କୋୟାର? ନିହାତି ଲେଖିପାରିବି। ଆର୍ ଦେଖ, ଗୋଟେ BD square ଆଉ ଗୋଟେ BD square କଟିଲା, ଏଠି CD square equal BD square ଆସିଲା। ତ ଏଥିରେ ଆମେ ଜାଣିପାରିଲେ ଯେ CD square ଯାହା, BD square ତାହା। ଉଭୟର ଆମେ ବର୍ଗମୂଳ ଯଦି ନେବା, ତ CD equal to BD ଆସିଲା। ବୁଝିପାରିଲ? ତ CD equal BD, CD equal ବିଡ଼ିର ଅର୍ଥ ହେଉଛି ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ତାହା। ତ ଦେଖ, ଏ ଦୁଇଟା ବାହୁର ଦୈର୍ଘ୍ୟ ଯଦି ସମାନ, ତ ଅଟୋମେଟିକ୍ କ'ଣ ହେବ ନା ଏ ଦୁଇଟା କୋଣ ମଧ୍ୟ ଅଟୋମେଟିକ୍ ସମାନ ପଳେଇ ଆସିବ। ଏଇଟା ତ 90 ଥିଲା, ଏ ଦୁଇଟା କୋଣ ସମାନ। ଦେଖ, ଏଇଟା 90, ଏ ଦୁଇଟା କୋଣ ସମାନ ବୋଲେ ଏ ଦୁଇଟା ସମାନ ଯେଉଁ କୋଣ ଅଛି, ଏମାନଙ୍କ ପ୍ରତ୍ୟେକ କେତେ କେତେ ହେଇଥିବେ ନା 45 ଡିଗ୍ରୀ ହେଇଥିବେ। କାରଣ ଏଇଟା 90 ହେଲା ବେଲେ ଏଇଟା 45, ଏଇଟା 45, 45 ମାନେ ସେ 90, 90 90 180। ତ ଏ ତ୍ରିଭୁଜର ତିନିଟା କୋଣ ସମଷ୍ଟି 180 ଆସିବ। ଓକେ, ତ ଏଇଟା 45 45 ହେଲା। ଏବେ ଦେଖ, ABC ତ୍ରିଭୁଜରେ ଏଇଟା 45, ଏଇଟା 90, ଏଇଟା କେତେ ହେବ? ନିହାତି ରୂପେ 90 ପ୍ଲସ୍ 45 ହେଉଛି 135। ଆଉ 180 ଯଦି ଆମେ 135କୁ ମାଇନସ୍ କରିବା, ପାଇବା ସେଇ 45। ତ ଏ କୋଣଟା ହେବ 45। ଓକେ, ତ ଆନ୍ସର୍ ଆସିବ ଅପସନ୍ ସି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 48 ନମ୍ବର ପ୍ରଶ୍ନ ଦେଲା, ଏକ ଚତୁର୍ଭୁଜର ବାହୁମାନଙ୍କ ଦୈର୍ଘ୍ୟ ଯଦି ସମାନ, ଯଦି ଗୋଟେ ଚତୁର୍ଭୁଜ ଅଛି, ତାର ବାହୁମାନଙ୍କ ଦୈର୍ଘ୍ୟ ଯଦି ସମାନ, ତେବେ ସେଟା କ'ଣ ହେଇଥିବ?
ପିଲାମାନେ, ତୁମକୁ ଏଇଟା ଲାଗୁଥିବ ଏଇଟା ରମ୍ବସ୍ ହେଇଥିବ। ଆଚ୍ଛା, ବର୍ଗଚିତ୍ର ହେବନି କି? ନିହାତି ରୂପେ ହେବ, କାହିଁକିନା ପ୍ରତ୍ୟେକ ରମ୍ବସ୍ ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ରମ୍ବସ୍ ବି ଅଟେ। ସୋ ଦୃଷ୍ଟିରୁ ଏଠି ଆମେ କାହାକୁ ଆନ୍ସର୍ କହିବା ନା ଅପସନ୍ ବି କହିବା, କାହିଁକିନା ଏଇ ଯେଉଁ କଣ୍ଡିସନଟା ଏ ଦୁଇଟି ଯାକ ଦର୍ଶାଉଛି, କିନ୍ତୁ ଦୁଇଟି ଯାକ ଭିତରୁ ନିଜେ ବର୍ଗଚିତ୍ର ବି ଗୋଟେ ରମ୍ବସ୍ ଅଟେ, କିନ୍ତୁ ପ୍ରତ୍ୟେକ ରମ୍ବସ୍ ବର୍ଗଚିତ୍ର ନାହିଁ। ସେଥିପାଇଁ ଆନ୍ସର୍ ଆସିବ ଅପସନ୍ ବି ବର୍ଗଚିତ୍ର। ତ ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 49 ନମ୍ବର ପ୍ରଶ୍ନ କହିଲା, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଗୋଟେ ଚତୁର୍ଭୁଜ ଅଛି ଯାହାର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ, ଆଉ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣ ସମଦ୍ୱିଖଣ୍ଡ କରିବାର ଅର୍ଥ ହେଉଛି ଏଇଠି ଏତିକି ଯାହା, ଏଇଠି ଏତିକି ତାହା, ଏଇଠି ଏତିକି ଯାହା, ଏଇଠି ଏତିକି ତାହା, ଆଉ ଏଇ କୋଣଟା ହେଉଛି 90 ଡିଗ୍ରୀ। ତ ପିଲାମାନେ, ଏଇଟା କେବଳ ଆଉ କେବଳ ଗୋଟେ କ୍ଷେତ୍ରରେ ହିଁ ମାନେ ଏ ପ୍ରକାର କଣ୍ଡିସନ୍ ସାଟିସ୍ଫାଇ ହେବ, ସେଟା ହେଉଛି ବର୍ଗଚିତ୍ର। ତ ଏହି ପ୍ରଶ୍ନର ଆନ୍ସର୍ ଆସିବ ବର୍ଗଚିତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏଠି ଦେଖ, ଗୋଟେ ଟ୍ରାପିଜିୟମ୍ ଦେଇଯାଇଛି, ଆଉ ଟ୍ରାପିଜିୟମ୍ ବିଷୟରେ କିଛି ଆମକୁ ଦତ୍ତ ଦେଇଛି, କିଛି ଇନଫର୍ମେସନ୍ ଦେଇଛି। ABCD ହେଉଛି ଗୋଟେ ପ୍ରକାର ଟ୍ରାପିଜିୟମ୍ ଯେଉଁଠାରେ AB ସହିତ CD ସମାନ୍ତର ଅଟେ, ଆଉ ଏଙ୍ଗେଲ ABD, angle କେତେ ABD means ଏ କୋଣଟା ହେଉଛି ପିଲାମାନେ 35 ଡିଗ୍ରୀ, ଏବଂ CBD ଏ କୋଣଟା ହେଉଛି ପିଲାମାନେ 90 ଡିଗ୍ରୀ। ଚିନ୍ତା କର ଦେଖ ପିଲାମାନେ, ଏଇଟା 35, ଏ ପୁରାଟା ହେଉଛି 90। ତ ସେ ଆମକୁ ବାହାର କରିବା ପାଇଁ କହିଛି କୋଉଟା ନା EBC, ଏ କୋଣଟା କେତେ ହେବ ବାହାର କର ବୋଲି ସେ କହିଛି। ତ ଏଇଟା ଦେଖ, ଏଇଟା ଯେହେତୁ ଗୋଟେ ଲମ୍ବ ଅଟେ, ଏଇଟା ଯେ ଲମ୍ବ ହେଲା ତ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ତାପରେ କହିଛି AB ସମାନ୍ତର CD କହିଛି। ଦେଖ, ତ ଏ ଦୁଇଟା ସମାନ୍ତର, ଏଇଟା ଗୋଟେ ଛେଦକ ହେଲା, ତ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ସମଷ୍ଟି କେତେ ହେବ ନା 180 ହେବ। ଏଇଟା ଯଦି ଆସିଲା 90, ତ ଏଇଟା ମଧ୍ୟ କେତେ ହେବ? ଅଟୋମେଟିକ୍ 90 ହେବ। 90ର ଅର୍ଥ ହେଉଛି ଏ ପୁରା କୋଣଟା ହେଉଛି 90, ବୁଝିପାରିଲ? ତାପରେ ସେ ଆମକୁ ଏଇଟା ବି କହିଛି ଯେ କ'ଣ କହିଛି ନା CBD ହେଉଛି ବି 90, ଏ କୋଣଟା 90। ଦେଖ, ଏ ଦୁଇଟା କୋଣ ମିଶିକି 90, ଏ ଦୁଇଟା କୋଣ ମିଶିକି 90, ତ ଅଟୋମେଟିକ୍ ଏ କୋଣଟା କେତେ ହେବ? ଏଇଟା ଯାହା ହେଇଥିବ, ବୁଝିପାରୁଛ ନା? କାହିଁକିନା ଏତିକି ହେଉଛି 90, ଏତିକି ହେଉଛି 90, ତ ଅଟୋମେଟିକ୍ 35 ଯାହା ଏ କୋଣଟା ମଧ୍ୟ ଅଟୋମେଟିକ୍ ତାହା ହେବ। ତ ଏଇଟା ମଧ୍ୟ କେତେ ଆସିବ ନା ସେ 35 ଏକା ଆସିବ। ତ ଆନ୍ସର୍ ଆସିବ କେତେ? 35 କୋଉଠି ଦେଇଛି? ଅପସନ୍ ବି ଦେଇଛି, ତେଣୁ ଅପସନ୍ ବି ହେବ ପିଲାମାନେ right answer. Okay, next question ଦେଖ, 51 ନମ୍ବର ପ୍ରଶ୍ନ ଦେଲା, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ଏତିକି, ତାର ପରିସୀମା କେତେ? ଓକେ, ତ ମନେ ରଖ, ଗୋଟେ ସମବାହୁ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ ଦେଇଥାନ୍ତା ଆଉ କ୍ଷେତ୍ରଫଳ ପଚାରିଥାନ୍ତା, ତ ସୂତ୍ର ହେଇଥାନ୍ତା ବାହୁର ବର୍ଗ ଗୁଣନ √3/4। କିନ୍ତୁ ଏଇଟା ଆମକୁ ଓଲଟା ଦେଇଛି, କ'ଣ ନା କ୍ଷେତ୍ରଫଳ ଦେଇଦେଇଛି, ବାହୁ ପଚାରିଛି। ତ ବାହୁର ସୂତ୍ର କ'ଣ ଆସିବ? ଦେଖ, ଏ ଯଦି ଗୋଟେ ସମବାହୁ ତ୍ରିଭୁଜର ବାହୁ ହେଲା, ତ ବାହୁର ସୂତ୍ର ଇକ୍ୱାଲ୍ ଟୁ, ମନେ ରଖିତ, ବର୍ଗମୂଳ ଅଫ୍ କ୍ଷେତ୍ରଫଳ ଗୁଣନ 4/√3। ଏଇଟା ହେଉଛି ସୂତ୍ର। କିନ୍ତୁ ଏଇଟା ହେଉଛି କେବଳ ସମବାହୁ ତ୍ରିଭୁଜ ପାଇଁ ଲାଗୁ ଅଟେ, ଅନ୍ୟ କୌଣସି ତ୍ରିଭୁଜ ପାଇଁ ଲାଗୁ ନାହିଁ। ଓକେ, ତ ସମବାହୁ ତ୍ରିଭୁଜ ଯଦି ହେଇଥିବ, ତାର ବାହୁର ଦୈର୍ଘ୍ୟ ଆମକୁ ଜଣା ଅଛି, ତ କ୍ଷେତ୍ରଫଳ ସୂତ୍ର ହେବ ବର୍ଗମୂଳ ବା ସ୍କୋୟାର ରୁଟ୍ ଅଫ୍ କ୍ଷେତ୍ରଫଳ ଗୁଣନ 4/√3। ଓକେ, ତ ଏଠାରେ ଦେଖ, କ୍ଷେତ୍ରଫଳ କେତେ ଦେଇଥିଲା ପ୍ରଶ୍ନରେ ନା 25 √3 ଦେଇଥିଲା। ଦେଖ, ଏଠି ଦେଇଛି 25 √3, ତ 25 √3 ପକ, ଏଠି 4/√3 ପକ। ଦେଖ, √3 √3 କ'ଣ ହେଲା ନା କଟିଲା। ତ ଏଠି 25 4 25କୁ 100, ବୁଝିପାରୁଛ? ଦେଖ, ତା ଅର୍ଥ ଏ ଇକ୍ୱାଲ୍ ଟିକେ ପିଲାମାନେ ଭୁଲ ହେଇଗଲା, ଟିକେ ରୁହ। 25 √3 ଗୁଣନ 4/√3 ବର୍ଗମୂଳ, √3 √3 କଟିଲା। ହଁ, 25 କେତେ ଆସିବ? 100 ଆସିବ। ହଁ, ତାପରେ ବର୍ଗମୂଳ, ଏଠି 100ର ବର୍ଗମୂଳ କେତେ ଆସିବ? 10 ଆସିବ। ଅର୍ଥାৎ ସମବାହୁ ତ୍ରିଭୁଜର ପିଲାମାନେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଆସିଲା 10। ତ ଏଇଟା ବି 10, ଏଇଟା ବି 10, ତ 10 ତ୍ରିକି କେତେ ଆସିବ? ପରିସୀମା ସବୁ ପଚାରିଛି ନା, ତ୍ରିଭୁଜର ପରିସୀମା କେତେ? 10। ତ 10 ତ୍ରିକି 30 ସେମି ଆସିବ। ଓକେ ପିଲାମାନେ, ତ ପିଲାମାନେ, ଏହି ପାର୍ଟରେ 51 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଥାଉ, 52 ନମ୍ବର ପ୍ରଶ୍ନ ଆମେ ଅନ୍ୟ ଏକ ପାର୍ଟରେ ଦେଖିବା। ଓକେ, ତ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଅଧିକା ଇନଫର୍ମେସନ୍ ପାଇଁ ନିହାତି ଭାବେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ। ଏହା ସହିତ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍, ଏ ସବୁ ଯାହାର ଲିଙ୍କ୍ ପିଲାମାନେ ଏଠାରେ ଆଭେଲେବୁଲ୍ ଅଛି, ତ ସମସ୍ତେ ଆକୁ ଫଲୋ କରିଥିବ। ଏହା ସହିତ ପ୍ରିଭିୟସ୍ ପାର୍ଟ ଗୁଡ଼ିକୁ ଯଦି ଦେଖିବା ପାଇଁ ଚାହୁଁଛ ଏହି ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର, ତେବେ ଏଠାରେ ଯେଉଁ I card ଅଛି ସେଠାରେ ଆଭେଲେବୁଲ୍ ଅଛି। ଇଭେନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ତ ଯାଇକି ଦେଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।